ଆସିଲା। ଭାଇ, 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 ରହିଯା, ଥାମା। ଏ ଦିଦି, ବ୍ଲଗ୍ କରୁନା।
ମୁଁ କରୁଛି।
ହ୍ୟାଲୋ ଗାଇଜ୍, ହବ। Hello guys, welcome back to my YouTube channel Sweety Maker. So ଆଜି ଆମେ ଆସିଯାଇଛୁ କେଉଁଠିକି, ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଇଟା କହିବିନି, ଲାଷ୍ଟକୁ କହିବି। ସୋ ଆଜି ଆମର ରହିଯାଇଥିଲା ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲ୍। ଦେଖିବା କେମିତି କ'ଣ ଆମର ରହିଛି କାମର। କିଛି ଭିଡ଼ିଓ ନେଇପାରିନି।
ମାନେ କିଛି ତ ବି ନେଇପାରିବା ନା, କିନ୍ତୁ ଆମେ ଅଲରେଡ଼ି କରିସାରିଛୁ।
ହଁ, ତ ଆମର ସରିଛି କାମ।
ଚେୟାରରେ ବସ ଟିକେ, ବସିବା କଥା ଭିତରକୁ।
ସାର୍,
ଚେୟାରରେ ବସ, ଆଉ ଯୋଉମାନେ ଓ ସାଥୀ ଚେୟାରରେ ବସ।
ଆମ ୱାର୍କ ଆପଣଙ୍କୁ ଦେଖେଉଛି, ଦେଖିବା।
ସେଠି ସେ
ହାଇ, ହାଇ।
ବାହାରକୁ ଆସି।
ହାଏ। ସୋ ଆମର ସୁନ୍ଦରୀ ମାନେ ରେଡ଼ି, କିନ୍ତୁ ଝାଳ ନାଇଁ କି ଗରମ ହେଉଛି ବହୁତ। ହ୍ୟାଲୋ, ଏଇଠି ଆମର ସୁନ୍ଦରୀ ମାନେ ସବୁ ବସିଛନ୍ତି। ଇସ୍, ଲାଜ ହାଏ। ଯିବି ତମ ପାଖକୁ। ଏଇଠି ଆମର ଜଣେ ଲୁଚୁଛନ୍ତି। ଇଏ ମୋର ଝିଅ ହେବେ, ଚିହ୍ନନ୍ତୁ। ତ ଏଇଠି ମାମା ବସିଛନ୍ତି। ମାମା ବହୁତ ୱରିଡ୍ ଅଛନ୍ତି ତାଙ୍କ ବେଟି ପାଇଁ। ତ ଏଇଠି ହ୍ୟାଲୋ, ହାଏ। ଏଇଠି ଆମର ଫଟୋ ସୁଟ୍ ଚାଲି ତମର। ସୋ ଏଇଠି ମୁଁ ମଡ଼େଲମାନଙ୍କ ମଝିରେ ବସିଯାଇଛି। ସୋ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏଇଠି ଆମର ବସିଛନ୍ତି, ତାଙ୍କ ନାଁ କାନ୍ଦରେ ଦିଆଯାଇଛି। ସୋ ଏଇଠି ଦିଦିଙ୍କ ଚ୍ୟାନେଲ୍ ନାଁ ହେଉଛି ରଶ୍ମି ମେକଅପର୍। ସୋ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଁ, ତାପରେ ତମେ ତମର କହିଚାଲ, ତମେ ତମର ବ୍ଲଗ୍ ବନାଅ।
ମୁଁ କହିବିନି, ମୁଁ ଦେଖିବି ଆଜି ଭିଡ଼ିଓ। ସୋ ଆମର ଏବେ ଆସିବେ ଅନୁଭବ ମହାନ୍ତି।
ଯୋଉଟା ପଠେଇଲି ତାକୁ କହିଲି।
କିଏ ଆସୁଛନ୍ତି?
ଅନୁଭବ ମହାନ୍ତି ଆସିବେ, ତାଙ୍କୁ ଆମେ ଦେଖିବୁ। ନାଇଁ, ଆମେ ଦେଖିବୁନି, ସେ ଆମକୁ ଦେଖିବେ ଆଜି ଫାଷ୍ଟ।
ଦେନ୍?
ଦେଖିବା ପ୍ରୋଗ୍ରାମ କେମିତି କ'ଣ ହେଉଛି, ଦେଖିବା। ମଜାମସ୍ତି ବହୁତ ସାରା କରିବୁ। ଚା ପିଇବାକୁ ଯିବୁ ବୋଲି ଯାଇପାରୁନୁ, ଦେଖାଯାଉନି।
ଚା ପିଇବାକୁ ଯାଉଥିଲୁ, ଛୁଆ କହିଲା ଯିବରି ଆଉ ଅନୁଭବ ମହାନ୍ତି ଦେଖିପାରିବନି, ଥାଉ ଯାନି।
ତ ତାଙ୍କୁ ଦେଖା କରିକି ହିଁ ଯିବା। ଯେହେତୁ ସେ ଆସୁଛନ୍ତି ଆମ ପାଖକୁ, ଆମେ କାହିଁ ଦେଖା କରିବାନି?
ଆଚ୍ଛା, ଆମ ପାଖକୁ ଆସୁଛନ୍ତି, ତାଙ୍କର ଚାରିଧାମ।
କର୍ମକର୍ତ୍ତା। ଶ୍ରୀ ଅନୁଭବ ମହାନ୍ତି ଆମ ଗହଣରେ ବର୍ତ୍ତମାନ ପହଞ୍ଚିବେ। ଭାଇମାନଙ୍କୁ ଅନୁରୋଧ କରିବି, ଗେଟ୍ ସାମ୍ନାରେ କେହି ଠିଆ ହେବେ ନାହିଁ।
ମହାନ୍ତି ତାଙ୍କର ଇଚ୍ଛା ନାହିଁ ଆମକୁ ଦେଖା କରିବା, ସୋ ସେ ଆସୁନାହାନ୍ତି। ଆମେ ପଳେଇବୁ, ସେ ଆମକୁ ଆଉ ଦେଖିପାରିବେନି।
ସିକ୍ୟୁରିଟି ଭାଇଙ୍କୁ ଅନୁରୋଧ କରିବି, ଗେଟ୍ ସାମ୍ନାରେ କାହାକୁ ରଖିବେନି। ଗେଟ୍ ସାମ୍ନାରେ କେହି ରହିବେନି, ସମସ୍ତଙ୍କୁ ଭିତରକୁ ନହେଲେ ଏପଟ ସାଇଡକୁ ଦେଇଦେବେ।
ସୋ ଆମେ ୱେଟ୍ କରିଛୁ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ, ବଟ୍ ସେ ଆସୁନାହାନ୍ତି। ତାଙ୍କର ଆମକୁ ଦେଖିବାକୁ ବିଲକୁଲ ବି ଇଚ୍ଛା ନାହିଁ। କିନ୍ତୁ ଆପଣମାନେ ରୁହନ୍ତୁ ତ ଦେଖିବେ ଅନୁଭବ ମହାନ୍ତି କେମିତି ଆସିବେ, କେମିତି ଏଣ୍ଟ୍ରି କରିବେ, ସେଥିପାଇଁ ତାଙ୍କୁ ଡାକୁଛନ୍ତି, କିନ୍ତୁ ଆସୁନାହାନ୍ତି।
ପିଣ୍ଟୁ ଭାଇଙ୍କୁ ଅନୁରୋଧ କରିବି ବ୍ୟାକ୍ ଷ୍ଟେଜ୍ ଆସିବା ପାଇଁ। ପିଣ୍ଟୁ ଭାଇଙ୍କୁ ଅନୁରୋଧ କରିବି ବ୍ୟାକ୍ ଷ୍ଟେଜ୍ ଆସିବା ପାଇଁ।
କୋଉ ପଟେ ଆସିବେ?
ପିଣ୍ଟୁ ଭାଇଙ୍କୁ ଅନୁରୋଧ କରିବି ବ୍ୟାକ୍ ଷ୍ଟେଜ୍ ଆସିବା ପାଇଁ।
ଫାଇନାଲି ଗୋଟେ
ପିଣ୍ଟୁ ଭାଇ।
କିରା କିରା ବାବା।
मेरी आंखों में बस तेरे ख्वाब है, ऐसा जो मेरा हाल बेबी, सबसे अलग तेरी चाल बेबी, अदाओं पे तेरी मरता हूँ, तुम करती हो कमाल, दे दो हाथों में तुम हाथ, कभी छोड़ूंगा नहीं मैं साथ, तुम हो सबसे मेरी खास, ये थी मेरे दिल की बात। शहजादी तो मेरी, मैं तेरा नवाब, दोनों पे म्यूजिक ने लिखी किताब, आज तो आओ।
ମତେ ଭାରି ଖୁସି ଲାଗେ ଭଲ ଭଲ ଫଟୋଗ୍ରାଫ ନେବା ପାଇଁ, ଭଲ ଭିଡ଼ିଓ କ୍ୟାପଚର କରିବା ପାଇଁ। ତ ମୋ ପାଇଁ ବି ବଡ଼ ଏକ୍ସାଇଟିଂ ଜର୍ଣ୍ଣି ଥିଲା ଆଜି 3ଟା ଫ୍ଲୋର୍ ବୁଲିକି ସବୁ ଷ୍ଟଲ୍ସକୁ ଦେଖିବାରେ, ବୁଝିବାରେ। ଆଉ I believe ଏଇ 3 ଦିନ ଭିତରେ ମୁଁ ପୁଣି ଥରେ ବୋଧେ ଆସିବି ମୋର କିଛି ସାଙ୍ଗସାଥିମାନଙ୍କୁ ନେଇକି କିଛିଟା ପ୍ରଡକ୍ଟ ବିଷୟରେ ଆଉ କିଛି ଜାଣିବା ପାଇଁ, ଆଉ କିଛି ବୁଝିବା ପାଇଁ। And it is a exchange of culture, not just exhibition for photography, it is exchange of culture amongst each other, ଯେ କି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏବଂ ଖାଲି ଓଡ଼ିଶାର ନୁହଁ, ଭାରତର ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏଠି ଷ୍ଟଲ୍ କରିବା ପାଇଁକି। ସୋ ଏଇଟା ହେଉଛି ଏକତାର ଶକ୍ତି, ଏକତାର ବଳ, ଯୋଉଟାକି ଏତେ ସୁନ୍ଦର ଆୟୋଜନକୁ ଆଜି ସଫଳତାର ସହ ଆରମ୍ଭ କରିପାରିଛନ୍ତି। ଗତ ବର୍ଷ ମୁଁ ଆସିପାରିନଥିଲି, ଦୁର୍ଭାଗ୍ୟ ଥିଲା ମୋର, କିନ୍ତୁ ଏଥର ତ ଦେଖିକି ଯୋଉଟା ଯାଇଛି, ଆରଥରଠୁ ପ୍ରତିବର୍ଷ I will try କି I come and I enjoy and get to learn something. କିଛି ଶିଖିବା ପାଇଁ ଆସେ ମୁଁ। ବଟ୍ ଆପଣମାନଙ୍କ ଆଶୀର୍ବାଦ ଥାଉ। ଚାରିଧାମ ସିନେମା ଏଇ 25 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏଇ 25 ସେପ୍ଟେମ୍ବରରେ ସିନେମା ପ୍ରତି ପ୍ରେକ୍ଷାଳୟରେ ରିଲିଜ୍ ହେବ। ସେଟା ତ ଖାଲି ଆରମ୍ଭ ରହିବ, ବଟ୍ ତା ପୂର୍ବରୁ ରିଲିଜ୍ ହେଇ ଚାଲିଥିବ। ଆପଣମାନେ ଦେଖିବେ, ଭଲ ଲାଗିବ ମୁଁ ଆଶା କରୁଛି। ଏବଂ ଆଜି ଯେଉଁ ଆମର ସଂସ୍କୃତି କିଛି ମାତ୍ରାରେ ଯେଉଁ ଲୋପ ପାଇ ଆସୁଛି, ଆମର ଯେଉଁ ପାରିବାରିକ ମୂଲ୍ୟବୋଧ, ଯେଉଁଟା ନିଜ ପରିବାର ସାଙ୍ଗରେ ଏକାଠି ବାନ୍ଧି ହେଇକି ରହିବା, ଖୁସିରେ ଏକାଠି ରହିବା, ଭଲ ପାଇବା ସାଉଁଟିବା, ଭଲ ପାଇବା ବାଣ୍ଟିବା। ପରିବାର କହିଲେ ମାନେ ଖାଲି ବାପା ମା ବା ପିଲା ବୁଝାନ୍ତି ନାହିଁ। ଗୋଟେ ପରିବାର ମାନେ ସମସ୍ତେ। ଏଠି ଆମେ ଯେତେ ଜଣ ଅଛୁ ଗୋଟେ ପରିବାର। ଆପଣଙ୍କର ଫଟୋଗ୍ରାଫି ଯେଉଁ ଟିମ୍ କରିଛନ୍ତି, ଯେଉଁ ଅର୍ଗାନାଇଜେସନ, that is also ପରିବାର ଅଫ୍ ଫଟୋଗ୍ରାଫର୍ସ। ତ ସେଇ ପରିବାରର ମୂଲ୍ୟବୋଧକୁ, ବିଶ୍ୱାସୀୟତାକୁ ସିନେମାରେ ଦେଖିବାକୁ ମିଳିବ। ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ମୋ ସାଙ୍ଗରେ ସିନେମାରେ ମୋର ଯିଏ ବଡ଼ ଭାଇ ଚରିତ୍ରରେ ଅଭିନୟ କରିଛନ୍ତି ସୁକାନ୍ତ ଭାଇ, evergreen, handsome and young Jai Jagannath artist Sukanta ଭାଇ ଅଛନ୍ତି ମୋ ସାଙ୍ଗରେ। ମୋ ସାଙ୍ଗରେ ଅଛନ୍ତି ଯିଏ ସିନେମାରେ ମୁଁ କହିବି ନାହିଁ କି ସିଏ ଭିଲେନ୍ କି ହିରୋ କି କ'ଣ, ବଟ୍ ବହୁତ ଦମଦାର ସ୍ପେଶାଲ କ୍ୟାରେକ୍ଟର ଅଛନ୍ତି ସୁଜିତ। ଆଉ ଜଣକୁ କମେଡ଼ିଆନ କହିଲେ ଏକଦମ ଭୁଲ ହେଇଯିବ, ସତରେ କହୁଛି। He is not a comedian only, he is a tremendous actor, ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ କାମ କରିଛନ୍ତି। ଗୁଲୁଆ ଆଶିଷ ତାଙ୍କ ନାଁ, ତାଙ୍କ ଭଲ ନାଁ ହେଉଛି ଆଶିଷ, କିନ୍ତୁ ଆଜି ଭାରି କଷ୍ଟରେ ମୁଁ ମନେ ପକେଇକି କହୁଛି, ମୁଁ ସବୁବେଳେ ତାଙ୍କୁ ମିଷ୍ଟର ଗୁଲୁଆ ନାଁରେ ଡାକେ। Yes sir, very talented. So ମୋ ସାଙ୍ଗରେ ତିନି ଜଣ ହିଁ ଏଠି ଯେଉଁ ଅଛନ୍ତି ମୋ ଛଡ଼ା, ସେମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍। ମୁଁ ଚାହୁଁଛି ଆପଣମାନେ ବି ତାଙ୍କ ପାଇଁ କି ଠାକୁରଙ୍କୁ ଡାକୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଜୟ ଜୟ।
ମୁଁ ଅନୁରୋଧ କରିବି ସୁକାନ୍ତ ସାର୍ଙ୍କୁ ଦୁଇ ପଦ କହିବା ପାଇଁ।
ଧନ୍ୟବାଦ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି ଆଜି ଯେଉଁ ଅନୁଭବ ଯେମିତି କହିଲେ, ତିନିଟା ଯାକ ଫ୍ଲୋରରେ ଯେତେବେଳେ ଆମେ ବୁଲୁଥିଲୁ ଏବଂ ବିଭିନ୍ନ ଜାଗାରେ ଏଲଇଡିରେ ହଉ ବା ଅଡ଼ିଓରେ ହଉ ଚାରିଧାମର ଗୀତ ବଜୁଥିଲା, ଟ୍ରେଲର ଦେଖାଉଥିଲା, ଏଇଟା ଆମକୁ ଆଉ ଗୋଟେ ବେଶୀ ପ୍ରୋତ୍ସାହିତ କଲା ଏବଂ ଉତ୍ସାହିତ କଲା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଚାରିଧାମ ଯୋଉ ନାଁଟି, ତ ଏଇଟା ଏଭଳି।
ମୁଁ ଦେଖିଲି ଭାଇଙ୍କର ଗୋଟେ ଗ୍ରୀନ୍ କଲର ଅଣ୍ଡରୱେୟାର। ତାପରେ ମୁଁ ତାପରଦିନ ସେମ୍ ବ୍ରାଣ୍ଡ କିଣିକି ପିନ୍ଧିଦେଲି। ଆଜି ଖୋଲିକି ଦେଖିଲି ତ କିନ୍ତୁ ଚାରିଟା କଣା ତା ଦେହରେ ଅଛି। ଯାହା ହେଉ, ତାପରେ ସୁକାନ୍ତ ଭାଇଙ୍କ ବିଷୟରେ କହିବି, ମାନେ ବର୍ତ୍ତମାନ ସୁକାନ୍ତ ଭାଇକି ଦେଖିଲେ ଯିଏ ବି କହିବ 16 ଫଗୁଣ ଛୁଇଁ 17 ଛୁଇଁଲା। ଏବେ ବି ଯିଏ ଦେଖିକି କହିବେ ସିଲେଇଲେ ସିଲେଇଲେ ସିଏ ଶିଖେଇଲା। ବର୍ତ୍ତମାନ ଆମର ସମସ୍ତଙ୍କଠୁ ଜୁନିୟର ଇଏ। ଭାଇକି ମୁଁ ପଚାରିଲି, ଭାଇ ଏତେ ଫିଟନେସ୍ କେମିତି? ଭାଇ କହିଲେ ମୁଁ 25 ବର୍ଷ ହେଲାଣି ବରା ଖାଇନି। ଆଉ ମୁଁ ବି ଭାଇକୁ ଏବେ ଦେଖିକିରି ମୁଁ ବି ଟିକେ ଇନ୍ସପାୟାର ହେଇକି ବରା ଘୁଗୁନି ଗୁଲୁଗୁଲା ଛାଡ଼ି ଦେଇଛି, ଖାଲି ଆଳୁଚପ ଖାଇ ଦଉଛି। ଆଉ ଆଜି ଯୋଉ ଏକ୍ଜିବିସନ, ସମସ୍ତଙ୍କୁ ଧନ୍ୟବାଦ। ଦୁନିଆରେ ଗୋଟାଏ ଲୋକ ଯିଏ ଫଟୋଗ୍ରାଫର, ସମସ୍ତଙ୍କୁ କୁହନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ପୋଜ ଦିଅ, କିଏ ଏମିତି ଉଠାନ୍ତି, କିଏ ହସିକିରି, କିଏ କିନ୍ତୁ ନିଜେ ଦେଖିଲା ବେଳକୁ, ଆଉ ଟିକେ, ଆଉ ଟିକେ। ଏଇ ଫଟୋଗ୍ରାଫରଙ୍କ ସାଙ୍ଗରେ ମୋର ବହୁତ ଇଏ। ମୋର ଯେତେବେଳେ ବାହାଘର ହେଲା, ମତେ ଏତେ ତରତର କଲେ, ଗୁଲା ଭାଇ ହାତ ଟେକ, ହଁ, ଗୁଲା ଭାଇ ଗୋଡ଼ ଟେକ, ମୁଁ କହିଲି ହଁ। ଏତେ ତରତର କଲେ ମୁଁ ଧୋତିଟାକୁ ଟେକିଦେଲି। ଆଉ thank you so much. ବହୁତ ବଢ଼ିଆ ଲାଗିଲା। ଚାରିଧାମ ଫିଲ୍ମ ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି।
ଭାଇ, କ'ଣ କିଛି କହୁଛନ୍ତି? ବହୁତ ସୁନ୍ଦର ହାଇଟ୍ ଆପଣଙ୍କର।
ବୁଲୁ ଆକ୍ଚୁଆଲି ମୋତେ ଏତେ ଭଲ ପାଆନ୍ତି, ଜୀବନରେ ସବୁ ଜିନିଷରେ ସେ ମୋତେ ଫଲୋ କରିଛନ୍ତି। ହଁ, ସେ ବିଷୟରେ କିଛି କହିଲେନି, ଯୋଉ ସିକ୍ରେଟଟା କହିଲା।
ନା ନା, ସତରେ ଭାଇ, ମୁଁ ସିରିୟସଲି ଆପଣଙ୍କୁ ବହୁତ ଫଲୋ କରେ, ମାନେ ଇଭେନ୍ ନାଇଁ, ଟିକେ ପାଣି ମିଶେଇଦେବା, କିଛି ନାହିଁ, ହାର୍ଡ ହେଲେ କ'ଣ ହବ। Thank you so much. ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଭଗବାନ ଏତିକି ପ୍ରାର୍ଥନା କରିବି, ଏ ଭଲ ପାଇବା ଜମା ବି ନ ଲାଗୁ। ଜୟ ଜଗନ୍ନାଥ।
ଏବଂ ତା ସହିତ ଢେଙ୍କାନାଳ ଫଟୋଗ୍ରାଫର ଆସୋସିଏସନ ପାଖରେ ପହଞ୍ଚିବେ। Dhenkanal Photographer Association, Dhenkanal Photographer Association, Dhenkanal Photographers ଆସୋସିଏସନର ଭାଇମାନଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ।
ତାଙ୍କ ସହ ସାର୍ ରାଗିକି ଅଛନ୍ତି। ସାର୍, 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 ଆଜି ଯିବା, କାଲି ଟାଇମ୍ ଆଜି ହିଁ ଯିବା, ଏବେ ପଳେଇବା। ଆଜି 9ଟା ପର୍ଯ୍ୟନ୍ତ ଖୋଲା ଅଛି। ତ ସାର୍ ଆମର ରାଗି ଅଛନ୍ତି, ସାର୍ଙ୍କୁ ହସିବାର ଗୋଟେ ନୂଆ ପ୍ରୟାସ ଅଛି। ସାର୍, ସମସ୍ତେ ଆପଣ ଦେଖୁଛନ୍ତି। ସାର୍, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ସମସ୍ତେ କହିଲେ ରାଗି ସାର୍ ଶୁଣୁନାହାନ୍ତି। ସାର୍, ସମସ୍ତେ ଦେଖୁଛନ୍ତି ଆପଣ। ସାର୍ଙ୍କ ମୁହଁରେ ଏବେ ସ୍ମାଇଲ୍ ଆସିବ, ଦେଖିବେ। ସାର୍ ଆମର ଜମା ବି ରାଗି ନୁହନ୍ତି। ସାର୍ ବହୁତ ଭଲ, କାହା ଉପରେ ଚିଲାନ୍ତିନି, ସେ ବହୁତ ପ୍ୟାର ସେ କଥା ହୁଅନ୍ତି। ସାର୍, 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 ଆମର ପ୍ରୋଗ୍ରାମ ସାର୍, ଆପଣ ହସନ୍ତି ନା? ହସି ଦେଖିଲେ। ଆମେ ଏବେ ଯିବୁ କୋଉଠି? ମାର୍କେଟ ବିଲ୍ଡିଂ ଯିବାର ଅଛି। ତ ଦିଦିଙ୍କ ସହ ଯିବୁ, ଚାଲ ଯିବା, ଯିବା। ତ ଆମେ ଚାଲୁ, ପୁଣି ଦେଖା ହେବ 21ରେ ନା କ'ଣ? କାଲି ଦେଖା ହେଇପାରିବନି, କାଲି ଆମେ ରହିବୁ ନିଜ ନିଜ କାମରେ। ପହରଦିନ ଆସିବୁ, ପୁଣି ଦେଖା ହେବ ଏଇଠି ଏଇ ଷ୍ଟେଜରେ।